ଶ୍ରୀଜୀଉଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଘଣ୍ଟ ଘଣ୍ଟା ହୁଳହୁଳି ଓ ହରିବୋଲରେ ପ୍ରକମ୍ପିତ ବଡ଼ଦାଣ୍ଡ, ଭାବ ବିହ୍ୱଳ ଭକ୍ତ। ଗଜପତି ମହାରାଜାଙ୍କ ଛେରା ପହଁରା ପରେ ଶରଧାବାଲିରୁ ପ୍ରଥମେ ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗଡ଼ିବା ଆରମ୍ଭ କରିଥିଲା। ଧାର୍ଯ୍ୟ ସମୟଠାରୁ ପ୍ରାୟ ଏକ ଘଣ୍ଟା ଆଗରୁ ରଥ ଟଣା ଆରମ୍ଭ ହୋଇଥିଲା। ତେବେ ରଥ ଉପରକୁ ପହଣ୍ଡି କରି ନେବାବେଳେ ହଠାତ୍ ଭାରି ହୋଇଯାଇଥିଲେ ମା ସୁଭଦ୍ରା। ଉଠାଇ ପାରିନଥିଲେ ସେବାୟତ। କିଛି ସମୟ ପରେ ରଥ ଉପରକୁ ମାଙ୍କୁ ନେଇଥିଲେ ସେବାୟତ। ଆଗେ ଆଗେ ପ୍ରଭୁ ବଳଭଦ୍ର, ମଝିରେ ଭଉଣୀ ସୁଭଦ୍ରା ଏବଂ ପଛରେ ଗହଳି ଲଗାଇ ଘର ଘର ନାଦରେ ଗଡ଼ୁଥିଲା କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ। ବାଟରେ ମାଉସୀ ମା ମନ୍ଦିରରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥଙ୍କୁ ପୋଡ଼ପିଠା ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟା ପ୍ରାୟ 6:30ରେ ସିଂହଦ୍ୱାର ଆଗରେ ଯାଇ ଲାଗିଥିଲା ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ତା ପଛକୁ ଦେବଦଳନ ରଥ ଏବଂ ଶେଷରେ ସିଂହଦ୍ୱାର ଆଗରେ ଲାଗିଥିଲା ନନ୍ଦିଘୋଷ ରଥ। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ କଡ଼ା ସୁରକ୍ଷାରେ ରଥ ଟଣା ହୋଇଛି।
ଆଜି ବାହୁଡ଼ା ଯାତ୍ରା, କାଳିଆ ସାଆନ୍ତ ଆଜି ବାହୁଡ଼ିକିରି ଯିବେ ସିଂହଦ୍ୱାର। ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟରେ ବିରାଜମାନ କରି ଏହି ପବିତ୍ର ଲକ୍ଷ୍ୟସ୍ଥଳ ଆଡ଼ପ ମଣ୍ଡପକୁ ଅନ୍ତର୍ବେଦୀ ମହୋତ୍ସବ କରିବା। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଯିବା ଆସିବା ଥିଲା 2 ଦିନ, ରହିଲେ 7 ଦିନ।
ଏ ଦକ୍ଷିଣାୟନ ଯାତ୍ରାରେ ଯୋଉ ଉତ୍ତରାୟଣ ଯାତ୍ରା ଯୋଉ ଭଗବାନଙ୍କର ହେଇଥିଲା, ସେ ଯାତ୍ରାର ଦର୍ଶନ ଠାରୁ ବାହୁଡ଼ା ଯାତ୍ରା ବା ଦକ୍ଷିଣାୟନ ଯାତ୍ରାରେ ଅଧିକ ପୁଣ୍ୟ ମିଳେ ବୋଲି ଶାସ୍ତ୍ର ବର୍ଣ୍ଣନା କରନ୍ତି। ସେଇଥିପାଇଁ ଆମର ଲୋକାଲ ଲୋକ, ଓଡ଼ିଶା ଲୋକ ଏଥିରେ ବେଶୀ ସମ୍ମିଳିତ ହୁଅନ୍ତି। ଗୁଣ୍ଡିଚା ଯାତ୍ରାରେ ଯଦ୍ୟପି ଓଡ଼ିଶା ବାହାର ଲୋକ ଆସନ୍ତି, ଭାରତ ବାହାର ଲୋକ ଆସନ୍ତି, କିନ୍ତୁ ଏଥିରେ ବିଶେଷ ଭାବରେ ଆମର ଓଡ଼ିଶାର ଲୋକମାନେ ଏଥିରେ ଉପସ୍ଥିତ ହୁଅନ୍ତି ଏବଂ ଶ୍ରୀ ବାହୁଡ଼ା ଯାତ୍ରା ଦର୍ଶନ କରନ୍ତି ଏବଂ ତା ସାଙ୍ଗେ ସାଙ୍ଗରେ ସୁନାବେଶ ଦର୍ଶନ କରନ୍ତି ଏବଂ ଜଗନ୍ନାଥଙ୍କୁ ଘରକୁ ପଠେଇ ଲୋକ ଘରକୁ ଫେରନ୍ତି। ତେଣୁ ଏଇ ଯୋଉ ପବିତ୍ର ଯାତ୍ରା, ଇଏ ନବଦିନାତ୍ମକ ଯାତ୍ରାର ଅନ୍ତିମ ଯାତ୍ରା।
ବାହୁଡ଼ା ଯାତ୍ରା ପାଇଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। କଡ଼ା ସୁରକ୍ଷା ବଳରେ ରହିଛି ଶ୍ରୀକ୍ଷେତ୍ର। ବାହୁଡ଼ା ପାଇଁ ମୁତୟନ ହୋଇଛନ୍ତି 200 ପ୍ଲାଟୁନ୍ ଫୋର୍ସ ସହ ଅଭିଜ୍ଞ ଅଫିସର। ଭୁବନେଶ୍ୱରରୁ ପୁରୀ ପ୍ରବେଶ ପଥ ଯାଏଁ ଟ୍ରାଫିକ୍ ଉପରେ ନଜର ରଖିଛି ଏଆଇ କ୍ୟାମେରା ଓ ଡ୍ରୋନ୍। ଟ୍ରାଫିକ୍ ଡ୍ୟୁଟିରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ମନିଟରିଂ ଚାଲିଥିବା ବେଳେ ଜଳ, ସ୍ଥଳ ଓ ଆକାଶମାର୍ଗ ସବୁଠି ରହିଛି କଡ଼ା ନଜର। ସେପଟେ ଶରଧାବାଲି ଲୋକାରଣ୍ୟ ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ବ୍ୟାପକ ହୋଇଛି। ଶରଧାବାଲିରେ ପୂର୍ବରୁ ଘଟିଥିବା ଅଘଟଣ ଯେପରି ପୁନରାବୃତ୍ତି ନ ଘଟେ, ସେଥିପାଇଁ ସଜାଗ ଥିଲା ପୋଲିସ ପ୍ରଶାସନ। ରଥଯାତ୍ରା ଅଘଟଣ ପରେ ଟ୍ରାଫିକ୍ ନିୟନ୍ତ୍ରଣଠୁ ଭକ୍ତଙ୍କ ସୁରକ୍ଷା ଯାଏଁ ସବୁ କ୍ଷେତ୍ରରେ ଆହୁରି ଯତ୍ନବାନ ହୋଇଛନ୍ତି ପୋଲିସ ଓ ପ୍ରଶାସନ।
ସମସ୍ତ ପ୍ରକାରର ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଅଛି। ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ଚାଲୁଅଛି। ମନ୍ଦିର ଭିତରେ ମଧ୍ୟ ଆମେ ଯେଉଁ ଟିକେଟ୍ ଧାରୀ ଅଛି, ପ୍ରାମାଣିକ ପରିମାଣିକ ଟିକେଟ୍ ଧାରୀ, ତାଙ୍କୁ ଲାଇନରେ ଛଡ଼ା ହେଉଛି। ଲୋକ ମନ୍ଦିର ଭିତରେ, ମନ୍ଦିର ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ ଆମର ପୋଲିସ ଅଫିସର ଏବଂ ଫୋର୍ସ ସଜାଗ ଅଛନ୍ତି। ସଙ୍ଗେ ସଙ୍ଗେ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା, ପ୍ରତ୍ୟେକ ଶ୍ରଦ୍ଧାଳୁର ସୁରକ୍ଷା ହେଉଛି ଆମର ପ୍ରାୟୋରିଟି, ଆମର ପ୍ରାଥମିକତା।
ଦେଖନ୍ତୁ, ଏଥିରେ ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଭୂମିକା ଅଛି, ଓଡ଼ିଶା ସରକାରଙ୍କର ମଧ୍ୟ ଭୂମିକା ଅଛି ଏବଂ ଓଡ଼ିଶାର ଯେତେ ବିଭାଗ ଅଛି ସେ ବିଭାଗମାନଙ୍କର ମଧ୍ୟ ଛୋଟ ବଡ଼ ଭୂମିକା ଥାଏ। ପୋଲିସ ଡିପାର୍ଟମେଣ୍ଟର ଭୂମିକା ଅଛି, ଅଗ୍ନିଶମ ବିଭାଗର ଭୂମିକା ଅଛି, ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛି, କାମ କରୁଛନ୍ତି। ଇଏ ସମସ୍ତଙ୍କର କାମ କରିବାର ବାହାରେ ମୁଁ କହୁଛି, କରୁ କରାଉଁ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସ୍ୱୟଂ କାଳିଆ ସବୁ କରୁଛି, ଚକା ଆଖି ସବୁ ଦେଖୁଛି, ଚକା ଆଖି ସବୁ କରୁଛି। ଆମେ ନିମିତ୍ତ ମାତ୍ର। ଯାହା କାମ ଆପଣ ଦେଖୁଛନ୍ତି, ଯାହା ହେଉଛି, କାଳିଆର ବିନା ନିର୍ଦ୍ଦେଶରେ ହେବ। ତେଣୁ ଠିକ୍ ସମୟରେ ହେବା, ରୀତିକାନ୍ତି ଠିକ୍ ସମୟରେ ହେବା, ସମୟ ପୂର୍ବରୁ ପହଣ୍ଡି ବିଜେ ହେବା ଏବଂ ମହାପ୍ରଭୁ ରଥାରୂଢ଼ ହେବା, ଏଇଟା ସବୁ ତାର ଇଚ୍ଛା। ଆମେ କେବଳ ମଣିଷ ନିମିତ୍ତ ମାତ୍ର। କରୁଛି ସେ, ଲୀଳା ଦେଖାଉଛି ସେ, ମାୟା କରୁଛି ସେ, ଆମେ ଭକ୍ତ। ଯାହା ସେ କରୁଛି ଆମେ ଦେଖୁଛୁ। ଏବଂ ତାର ସାଙ୍ଗରେ ସାଙ୍ଗରେ ଗୋଟିଏ ବିଷୟ, ବଡ଼ ବିଷୟ ହେଲା ଯେ ଭକ୍ତ ଆସିଛନ୍ତି, ଭକ୍ତଙ୍କର ସୁରକ୍ଷା। ଗୋଟେ ଅଘଟଣା ଘଟିଗଲା, ଆଉ ଗୋଟେ ଅଘଟଣା ନ ହଉ, ସେଟା ହିଁ ବିଷୟ।
ଭକ୍ତମାନେ ଆସନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ ଏବଂ ସୁରକ୍ଷିତ ଭାବରେ ସେମାନେ ଫେରନ୍ତୁ, ଏଇଟା ହିଁ।
ଆଷାଢ଼ ମାସ ଶୁକ୍ଳ ଦଶମୀ ତିଥିରେ ହୁଏ ବାହୁଡ଼ା ଯାତ୍ରା। ଆଜି ଜନ୍ମବେଦୀରେ ଲୀଳାଖେଳା ଶେଷ କରି ରତ୍ନବେଦୀକୁ ବାହୁଡ଼ିଛନ୍ତି ଶ୍ରୀଜୀଉ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତି, ଭୁବନେଶ୍ୱରରୁ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।